ସ୍ୱାଗତ। ମୋହନା ସରକାରୀ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଗଜପତି ଜିଲ୍ଲା ମୋହନା ସରକାରୀ ଆଦିବାସୀ ଉଚ୍ଚ ବିଦ୍ୟାଳୟର 64 ଜଣ ଛାତ୍ରୀ ଯେଉଁମାନେ କି ହଷ୍ଟେଲରେ ରହୁଥିଲେ, ସେମାନେ ହଠାତ୍ ହଷ୍ଟେଲ ଛାଡ଼ି ଦେଇଛନ୍ତି। ଏବଂ ଏ ହଷ୍ଟେଲ ଛାଡ଼ିବା ପଛର କାରଣ ସେମାନେ ମୁହଁ ଖୋଲି କହିନାହାନ୍ତି, କାନ୍ଥରେ ଲେଖିଦେଇଛନ୍ତି। ଏବଂ ସେ କାରଣ ଅତ୍ୟନ୍ତ ଦୁଃଖଦାୟକ କୁହାଯାଇପାରିବ। କାରଣ ହେଉଛି ଯେ ସେ ହଷ୍ଟେଲର ଯେ ମ୍ୟାଟ୍ରନ୍ ରହିଛନ୍ତି ରଞ୍ଜିତା ସ୍ୱାଲ ସିଂ, ତାଙ୍କର ନିର୍ଯାତନା ଅତିଷ୍ଠ ହୋଇପଡ଼ିଥିଲେ ଛାତ୍ରଛାତ୍ରୀମାନେ। ସେଇଥିପାଇଁ ସେମାନେ ଶାରୀରିକ ମାନସିକ ସ୍ତରରେ ଯେତେବେଳେ ନିର୍ଯାତନା ଅତିଷ୍ଠ ସ୍ଥିତିକୁ ଆସିଗଲା, ସେଇଥିପାଇଁ ଆଉ କୌଣସି ବାଟ ପାଇଲେନି। ବାରମ୍ବାର ଏ ନେଇକି ଉପରିସ୍ଥ ସ୍ତରରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ଯେହେତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲେ ନାହିଁ, ତେଣୁ ସେଇଥିପାଇଁ ସେମାନେ ବାଧ୍ୟ ହୋଇକି ହଷ୍ଟେଲ ଛାଡ଼ି ଦେଇଛନ୍ତି। ଏବଂ ଏ ଖବର ଅଭିଭାବକମାନଙ୍କ ପାଖରେ ପହଞ୍ଚିବା ପରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ହଷ୍ଟେଲ ସମ୍ମୁଖ ରାସ୍ତାରେ ଦାବି ରଖିଛନ୍ତି ବସିକି ଯେ ଏ ଘଟଣାର ସମାଧାନ କରାଯାଉ, ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରାଯାଉ ଏବଂ ଯେଉଁ ମ୍ୟାଟ୍ରନଙ୍କ ବିରୋଧରେ ଅଭିଯୋଗ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ବାବୁଲା ସେଠୀ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ବାବୁଲା, ବର୍ତ୍ତମାନ ଅପଡେଟ୍ କ'ଣ? ରାସ୍ତା ଅବରୋଧ ଏବେ ବି ଜାରି ରହିଛି ନା ପରିସ୍ଥିତି ସୁଧୁରିଲାଣି?
ହଁ ଶ୍ରୀବତ୍ସ, ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ 11ଟା ବେଳେ ରାସ୍ତା ଅବରୋଧ ହଟିଥିଲା। ତେବେ ବର୍ତ୍ତମାନର ତାଜା ଖବର ହେଉଛି ଯେ ହଷ୍ଟେଲ ଛାଡ଼ିଥିବା 64 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଲାଦୁର୍ମା ନିକଟ ଏକ ପାହାଡ ଉପରେ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ହଷ୍ଟେଲକୁ ଫେରୁଛନ୍ତି ଛାତ୍ରଛାତ୍ରୀଙ୍କୁ, ଜିଲ୍ଲା ପ୍ରଶାସନ ନେଉଛନ୍ତି ହଷ୍ଟେଲକୁ। ହଷ୍ଟେଲ ଛାଡ଼ିବାର ପ୍ରକୃତ କାରଣ କଣ, ଏସବୁ ବିଷୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସୂଚନା ମିଳିଯିବ। ତେବେ ଯାହା ରହିଛି ଯେ ମ୍ୟାଟ୍ରନ ରଞ୍ଜିତା ସିଂ ଛାତ୍ରୀମାନଙ୍କୁ ଅନେକ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ସେମାନେ ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ବି ଜଣାଇଛନ୍ତି। କୌଣସି ପ୍ରକାର ଫଳପ୍ରଦ ନ ହେବାରୁ ସେମାନେ ହଷ୍ଟେଲ ଛାଡ଼ିଥିବା, ଯାହା ସେମାନେ କାନ୍ଥରେ ଲିଖନରେ ଯାହା ଉଲ୍ଲେଖ କରିଛନ୍ତି।
ଓକେ ବାବୁଲା, ବିଭାଗୀୟ ଅଧିକାରୀଙ୍କ ଠାରୁ କିଛି ସୂଚନା ମିଳୁଛି କି ସେମାନେ ମ୍ୟାଟ୍ରନଙ୍କ ବିରୋଧରେ କୌଣସି ପ୍ରକାର ତଦନ୍ତ କରିବେ କି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ବର୍ତ୍ତମାନ ଆମେ ଯାହା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଠାରୁ ଯାହା ବୟାନ ରେକର୍ଡ କରୁଥିଲୁ, ତାଙ୍କ ସହ ଯୋଉ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ ଭାବେ କହିଛନ୍ତି ନିଶ୍ଚିତ ଭାବରେ ତଦନ୍ତ ହେବ। ଯେହେତୁ ରଞ୍ଜିତା ସୁଆଲସିଂଙ୍କ ନାଁରେ ଅନେକ ସମୟରେ ଅଭିଯୋଗ ଯାଇଥିଲା, ଏ ସମ୍ପର୍କରେ ଛାତ୍ରୀମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଟୁଲ ବକ୍ସରେ, ସେମାନେ ଯୋଉ ଅଭିଯୋଗ ବକ୍ସରେ ମଧ୍ୟ ସେମାନେ ପକେଇଛନ୍ତି, ଟୋଲ ଫ୍ରି ନମ୍ବରରେ ମଧ୍ୟ ପ୍ରଶାସନ ପାଖରେ ଯୋଉ ଅଭିଯୋଗ ଦାଖଲ କରିବା ଛାତ୍ରଛାତ୍ରୀଙ୍କ ଯୋଉ ସୁବିଧା ରହିଛି ସେଇ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ଜଣାଇଥିଲେ। ଏହା ପୂର୍ବରୁ 3 ଥର ଜଣାଇଛନ୍ତି। ତ ଯେତେବେଳେ ଛାତ୍ରୀମାନଙ୍କର ଅଭିଯୋଗ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଲେ ନାହିଁ, ରଞ୍ଜିତା ସୁଆଲସିଂଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଲେ ନାହିଁ, ତେଣୁ ବାଧ୍ୟ ହେଇକି ସେମାନେ ହଷ୍ଟେଲ ଛାଡ଼ିଛନ୍ତି।
ନିଶ୍ଚିତ ଭାବେ ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବାରମ୍ବାର ଛାତ୍ରୀମାନେ ଏ ପ୍ରସଙ୍ଗରେ ଅଭିଯୋଗ କରିଛନ୍ତି, ଉଚ୍ଚପଦସ୍ଥ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଖରେ ଜରିଆ ହେଉଛି କମ୍ପ୍ଲେନ୍ ବକ୍ସ, ଜରିଆ ହେଉଛି ଟୋଲ ଫ୍ରି ନମ୍ବର, ସେଇ ଜରିଆରେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନଥିଲା। ସେଇଥିପାଇଁ ବାଧ୍ୟ ହେବାକୁ ପଡ଼ିଛି ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ। କୋଉଠି ନା କୋଉଠି ସେ ଅଧିକାରୀମାନେ ଦାୟୀ ଯେ ପିଲାମାନଙ୍କର ଅଭିଯୋଗକୁ ମଧ୍ୟ ଅଣଦେଖା କରିଛନ୍ତି ସେମାନେ।
ସଙ୍ଗୀନ ଅଭିଯୋଗ ନିଶ୍ଚିତ ଭାବରେ। ଆପଣଙ୍କର ଟୋଲ ଫ୍ରି ନମ୍ବର ଦିଆଯାଇଛି ଅଭିଯୋଗ ଦରଜ କରିବା ପାଇଁ, କଣ ପାଇଁ ଦରଜ କଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ବା କିଛି ବିହିତ ପଦକ୍ଷେପ ଗ୍ରହଣ କରାଯାଇନି? ଥରେ ନୁହେଁ, ଯାହା କୁହାଯାଉଛି ତିନି ତିନି ଥର କରିଛନ୍ତି, ଉଚ୍ଚ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେମାନେ ଯଥେଷ୍ଟ ସଂଯମ ଆଚରଣ କରିଛନ୍ତି, ତାପରେ ଏଭଳି ପଦକ୍ଷେପ ନେଇଛନ୍ତି। ଆଜି ହୁଏତ ସେମାନେ ପାହାଡ଼ ଉପରୁ ଧରା ପଡ଼ିଛନ୍ତି, ଯଦି ନିଖୋଜ ହେଇଥାନ୍ତେ ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? କଥା ହେଉଛି ଯେ ଯଦି ହଠାତ୍ ଗୋଟେ କିଶୋର ସୁଲଭ ଚପଳତାରେ ସେମାନେ ଭାବପ୍ରବଣ ହେଇକି ପଳେଇ ଯାଇଥାନ୍ତେ ତାହେଲେ ଭିନ୍ନ କଥା। ସେ କଥା ନୁହେଁ, ସେମାନେ ଧୈର୍ଯ୍ୟର ସହିତ ତିନି ତିନି ଥର ଅଭିଯୋଗ କରିବା ପରେ ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ପ୍ରଶାସନ ସେମାନଙ୍କ ଅଣଦେଖା କରିବା ବା ସେ ଦିଗରେ କୌଣସି ପଦକ୍ଷେପ ନ ନେବା, ଏଥିପ୍ରତି ଇଏ ଅତ୍ୟନ୍ତ ସ୍ପର୍ଶକାତର ଆଉ ଗମ୍ଭୀର ସମସ୍ୟା। ଏଭଳି ସମସ୍ୟାକୁ ଅଣଦେଖା କରିବା ବା ଅବହେଳା କରିବା, ସାମାନ୍ୟ ମାତ୍ର ଅବହେଳା କରିବା ଆଦୌ ସମୀଚୀନ ନୁହେଁ। ଯେଉଁମାନେ କରିଛନ୍ତି।
ଏଠି ଗୋଟିଏ କଥା ମୋର ମଧ୍ୟ ମନେ ପଡୁଛି, ଯେତେବେଳେ ପ୍ରାଥମିକ ଭାବେ ଆଇଏଏସ୍ ଅଫିସର ରହିଥିଲେ ଅପରାଜିତା ଷଡ଼ଙ୍ଗୀ, ଶିକ୍ଷା ବିଭାଗରେ ବ୍ୟବସ୍ଥା ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ, ଟୋଲ ଫ୍ରି ନମ୍ବର ଜାରି କରାଯାଇଥିଲା ଏବଂ ଅଭିଯୋଗ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଉଥିଲା। ବର୍ତ୍ତମାନ ସେ ବ୍ୟବସ୍ଥା ଢିଲା ହେଇଗଲାଣି କି? ସେ ବ୍ୟବସ୍ଥା ଆଉ ସେଇଭଳି କାମ କରୁନି କି ଯୋଉଭଳି ଆରମ୍ଭ ହୋଇଥିଲା?
ନିଶ୍ଚିତ ଭାବରେ ଏଥିରୁ ବୁଝା ପଡୁଛି ସେ ଯୋଉ ବ୍ୟବସ୍ଥାଟି ପ୍ରବର୍ତ୍ତନ କରାହେଇଛି ତାହା ଅଚଳ ହେଇଯାଇଛି ବା କାର୍ଯ୍ୟକାରୀ ହଉନାହିଁ, ସେ ଲୋକ ଦେଖଣିଆ ଭାବରେ ରହିଛି। ନହେଲେ ଏଇସବୁ ଅଭିଯୋଗ କରିବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି ଆଉ ଏଭଳି ଚରମ ପଦକ୍ଷେପ ନେବା ପାଇଁ ଛାତ୍ରଛାତ୍ରୀମାନେ କାହିଁକି ବାଧ୍ୟ ହେଲେ?
ଏଣୁ ଆକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରିବାକୁ ପଡ଼ିବ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିଶ୍ଚିତ ଭାବେ ସୌଭାଗ୍ୟବଶତଃ କୁହାଯାଇପାରିବ, ଛାତ୍ରୀମାନଙ୍କ ସହିତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ, କୌଣସି ପ୍ରକାର ସେଭଳି ଘଟଣା ଘଟିନାହିଁ ଯେଉଁଥିପାଇଁ ଆମେ ଅନ୍ତତଃ ଦୁଃଖ ପ୍ରକାଶ କରିଥାନ୍ତେ ଏବଂ ଅନ୍ତତଃ ଆମେ ଲଜ୍ଜିତ ହୋଇଥାନ୍ତେ। କିନ୍ତୁ ସେମାନେ ଯେଉଁ ପରିସ୍ଥିତିରେ ବି ରାତି ଅଧରେ ହଷ୍ଟେଲ ଛାଡ଼ିକି ଯାଇଛନ୍ତି, ସେ ଆଶଙ୍କା ଆଦୌ ଏଡ଼ାଇ ଦିଆଯାଇ ନପାରେ ଯେ ତାଙ୍କ ସହିତ କିଛି ବି ଘଟିଥାଇ ପାରିଥାନ୍ତା। କିନ୍ତୁ ଆଜି ଏପର୍ଯ୍ୟନ୍ତ ଘଟଣା ଗଲା କାହିଁକି? କାହିଁକି ସେ ଉଚ୍ଚପଦସ୍ଥ ଅଧିକାରୀମାନେ ନିଜର ଉତ୍ତରଦାୟିତ୍ୱ ବର୍ତ୍ତମାନ ମୁଣ୍ଡେଇବେ ନାହିଁ?
ଯେଉଁମାନେ ଏଥିପାଇଁ ଦାୟୀ, ଏ ପରିସ୍ଥିତି ସୃଷ୍ଟି ହେଇଛି ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର, ଯେମିତି ଭବିଷ୍ୟତରେ ଆଉ ଏଭଳି ଘଟଣାର ପୁନରାବୃତ୍ତି ହବନି କି କେହି ସାହସ କରିବେନି ଏଭଳି ଅବହେଳା କରିବା ପାଇଁ।
ନିଶ୍ଚିତ ଭାବେ ଆମର ପ୍ରତିନିଧି ମଧ୍ୟ ବାବୁଲା ସେଠୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ଆସୁଛି, କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ଭାବେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଠାରୁ ମଧ୍ୟ ସୂଚନା ମିଳୁଛି ଏ ଘଟଣାର ତଦନ୍ତ କରାଯିବ ଯେ ପ୍ରକୃତ ଘଟଣା କ'ଣ ଥିଲା, ମ୍ୟାଟ୍ରନଙ୍କ ଭୂମିକା କ'ଣ ରହିଛି। ବାବୁଲା, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆପଣ ରଖୁଥିଲେ ଯେ ମ୍ୟାଟ୍ରନ ବର୍ତ୍ତମାନ କୋଉଠି, ଆକ୍ଚୁଆଲି ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଏ ଘଟଣା ଉପରେ?
ନିଶ୍ଚିତ ଶିବସ, ବର୍ତ୍ତମାନ ସୁଦ୍ଧା ମ୍ୟାଟ୍ରନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତେବେ ଏଇଠି ଗୋଟିଏ କଥା ସନ୍ଦେହ ଘେରକୁ ଆସୁଛି, ଯେହେତୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସନ୍ଦେହ ଘେରକୁ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସନ୍ଦେହ ଘେରକୁ ଆସୁଛନ୍ତି। ଯେତେବେଳେ ଘଟଣା 2 ତାରିଖରୁ ହେଲାଣି, 2 ତାରିଖ ଦିନ ଠାରୁ ଛାତ୍ରୀମାନେ ସେମାନଙ୍କ ଅସନ୍ତୋଷ ଜାହିର କରିସାରିଲେଣି। ଏଥି ପୂର୍ବରୁ ମଧ୍ୟ 3 ଥର 4 ଥର ଅସନ୍ତୋଷ ଜାହିର କରିସାରିଛନ୍ତି। ତ 2 ତାରିଖରୁ ଘଟଣା ଘଟିବା ପରେ କିଭଳି ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତାକୁ ଛୁଟିରେ ପଠାଇ ଦେଇଛନ୍ତି, ଯାହା ଆମେ ପ୍ରଧାନ ଶିକ୍ଷକ ଯାହା ବୟାନ ରେକର୍ଡ କରୁଥିଲୁ, ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ଛୁଟି ପରେ, ପୂଜା ପରେ 2 ତାରିଖ ପରେ ତାଙ୍କୁ ଛୁଟି ଦିଆଯାଇଛି। ତ କାହିଁକି ଛୁଟି ଦେଲେ? ଯଦି ଛାତ୍ରୀମାନେ ଅଭିଯୋଗ କରୁଥିଲେ ତାଙ୍କ ବିରୁଦ୍ଧରେ, ତାହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ଛୁଟି ଦେଲେ? ତେଣୁ ବର୍ତ୍ତମାନ ସେଇ ଘେର ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ଘେର।
ନିଶ୍ଚିତ ଭାବେ ସ୍ୱାଭାବିକ ଭାବେ ସନ୍ଦେହ ତିଆରି ହେଉଛି, ଯେହେତୁ ମ୍ୟାଟ୍ରନକୁ ଛୁଟି ଦିଆଯାଇଛି ଏବଂ କାହିଁକି ଛୁଟି ଦିଆଯାଉଛି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଏଇଥିପାଇଁ ଆସୁଛି। ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ତାଙ୍କୁ ଗୋଟେ ସୁଯୋଗ କାହିଁ ସୃଷ୍ଟି କରାଗଲା, ନିଜକୁ ମୁକୁଳେଇବା ବା ଏ ପରିସ୍ଥିତି ଠାରୁ ଦୂରେଇ ଯିବାର ଗୋଟେ ସୁଯୋଗ ତାଙ୍କ ପାଇଁ କାହିଁ ସୃଷ୍ଟି କରାଗଲା, ଇଏ ସେଇଥିପାଇଁ ସନ୍ଦେହ ଭିତରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କର ରିଆକ୍ସନ ପାଇଁ, ଆପଣଙ୍କର ମତାମତ ପାଇଁ। ଆମ ସହିତ ଦୀର୍ଘ ସମୟ ଧରି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ବିଭିନ୍ନ ପ୍ରସଙ୍ଗରେ ଆପଣ ନିଜର ମତ ରଖିଲେ। ସମୟ ସରିଯାଇଛି, ବିଶେଷ ଭଲ ଏଇଠି ରଖୁଛୁ।